କଟକରେ ଫୁଟିଲା ଗୁଳି। ମତଗଞ୍ଜ ଷ୍ଟେସନ ନିକଟରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ କରି ରୂପା ଅଳଙ୍କାର ଭର୍ତ୍ତି ବ୍ୟାଗକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏକ ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରିଥିବା ସୂଚନା ରହୁଛି। ଚାରି ଦୁର୍ବୃତ୍ତ ରୂପା ଅଳଙ୍କାର ଭର୍ତ୍ତି ବ୍ୟାଗ୍ ନେଇ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଯେଉଁ ସୂଚନା ଆସୁଛି, ବାଇକ୍ରେ ଆସି ଚାରି ଦୁର୍ବୃତ୍ତ ଗୁଳି କରି ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତିଛନ୍ତି ବ୍ୟବସାୟୀ। ଘଟଣାସ୍ଥଳରେ ମଧୁପାଟଣା ଥାନା ପୋଲିସ ପହଞ୍ଚିଛି, ତଦନ୍ତ କରୁଛି। ତେବେ ୟାର ଭିତରେ ଯାହା ସୂଚନା ଆସୁଛି କି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି କନକ ନ୍ୟୁଜ୍ରେ ଭିଜୁଆଲ, କେମିତି ଗୁଳି ପଡ଼ିଛି। କଟକ ମତଗଞ୍ଜପୁର ଷ୍ଟେସନ ନିକଟରେ ଗୁଳିକାଣ୍ଡ ହୋଇଛି ଏବଂ ଗୁଳି କରି ଅଳଙ୍କାର ଭର୍ତ୍ତି ବ୍ୟାଗକୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଏବଂ ଯାହା କୁହାଯାଉଛି କି ଯେଉଁ ବ୍ୟବସାୟୀ ଜଣକ ଥିଲେ ସେ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। ବାଇକ୍ରେ ଚାରି ଦୁର୍ବୃତ୍ତ ଆସି ଗୁଳି କରି ଫେରାର ହୋଇଯାଇଛନ୍ତି ଏବଂ ଯେଉଁ ବ୍ୟାଗ୍ରେ ଅଳଙ୍କାର ଭର୍ତ୍ତି ହୋଇ ରହିଥିଲା ସେହି ବ୍ୟାଗଟିକୁ ଲୁଟି ନେଇ ଯାଇଛନ୍ତି ଏହି ଦୁର୍ବୃତ୍ତ। ତେବେ ଦିନ ଦୁଇ ପରେ କେମିତି କଟକରୁ ଏ ଚିତ୍ର ସାମ୍ନାକୁ ଆସୁଛି, ପୋଲିସର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଆସୁଛି। ଲୋକମାନେ କେତେ ସୁରକ୍ଷିତ ବର୍ତ୍ତମାନ ସମୟରେ ଟ୍ୱିନ୍ ସିଟିରେ, ତାକୁ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ଗୁଳିମାଡ଼ ହୋଇଛି, ଦିନ ଦୁଇ ପରେ ଏହି ଗୁଳିମାଡ଼ କରାଯାଇଛି। ବ୍ୟବସାୟୀ ଜଣଙ୍କ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୌଭାଗ୍ୟବଶତଃ ବ୍ୟବସାୟୀଙ୍କ ଦେହରେ ଗୁଳି ବାଜିନି, କିନ୍ତୁ ଯେଉଁ ବ୍ୟାଗଟି ରହିଥିଲା ସେ ବ୍ୟାଗ ଭିତରେ ଅଳଙ୍କାର ଭର୍ତ୍ତି ହୋଇ ରହିଥିଲା, ସେ ବ୍ୟାଗଟିକୁ ଲୁଟି ନେଇଛି ଦୁର୍ବୃତ୍ତ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଛି, କିନ୍ତୁ ଯେଉଁ ସୂଚନା ଆସୁଛି ଏହା ଅତ୍ୟନ୍ତ ସାଂଘାତିକ। ଦିନ ଦୁଇ ପରେ କଟକ ଭଳି ସହରରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ପୁରାପୁରି ଭୁଶୁଡ଼ି ପଡ଼ିଛି, ତାହା ଏହି ଚିତ୍ର ବୟାନ କରୁଛି। ଆପଣଙ୍କ ସାମ୍ନାରେ ରହୁଛି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କଟକରେ ଦିନ ଦୁଇ ପରେ ଗୁଳି ଫୁଟିଛି ଯାହା କୁହାଯାଉଛି ଏବଂ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି ସେମାନେ ଗୁଳିମାଡ଼ କରିଛନ୍ତି, ବ୍ୟବସାୟୀ ଜଣଙ୍କ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଯେଉଁ ବ୍ୟାଗଟି ରହିଥିଲା ସେ ବ୍ୟାଗଟିକୁ ଦୁର୍ବୃତ୍ତମାନେ ଲୁଟି ନେଇ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଛି ସତ, କିନ୍ତୁ କଟକରେ ଆଇନ ଶୃଙ୍ଖଳା ସ୍ଥିତି ପୁରାପୁରି ଭୁଶୁଡ଼ି ଯାଇଛି, ସେ କଥା ଆମେ କହିପାରିବା?
ହଁ, ନିହାତି ଭାବେ ଦେଖନ୍ତୁ, ଗୁଳି ଫୁଟିଛି ଏବଂ ସେ ଖୋକାର ଫଟୋ ମଧ୍ୟ ଆପଣ ଦେଖିପାରୁଛନ୍ତି। ତେଣୁ ଦିନ ଦ୍ୱିପହରେ ଗୁଳିକାଣ୍ଡ ନିହାତି ରୂପେ କଟକ ସହରରେ ଅପରାଧୀମାନେ ସକ୍ରିୟ ଅଛନ୍ତି ବୋଲି ଇଏ ଏକ ପ୍ରକାର ପରୋକ୍ଷରେ ସୂଚାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ସମୟରେ ଯେଉଁ ଅଞ୍ଚଳରେ, ଅର୍ଥାତ୍ ମକ୍ତଜୋ ଷ୍ଟେସନ ନିକଟରେ ଯେଉଁ ଗୁଳିକାଣ୍ଡ ଘଟିଛି, ଏ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା ପ୍ରାୟ ସୁନସାନ ରାସ୍ତା, ବେଶୀ ପ୍ରାୟ ଗହଳି ରୁହେନି। ତେଣୁ ଏହି ସମୟରେ ଜଣେ ବ୍ୟବସାୟୀ ଯେତେବେଳେ ସୁନା ରୂପା ନେଇ ବ୍ୟାଗରେ ଫେରୁଛନ୍ତି ଏବଂ ତାଙ୍କ ଉପରେ ଯାହା ଖବର ରହୁଛି କି 8 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଉପରକୁ ଗୁଳିମାଡ଼ କଲେ ଏବଂ ପାଖାପାଖି 3 ରାଉଣ୍ଡ ଗୁଳିମାଡ଼ ହୋଇଛି ଏବଂ ବ୍ୟାଗଟି ଛଡ଼ାଇ ଦେଲେ। ଯଦିଓ ବ୍ୟବସାୟୀ ଜଣକ ଆହତ ହୋଇନାହାନ୍ତି, ହେଲେ ବ୍ୟବସାୟୀ ଜଣକ ସମ୍ପୂର୍ଣ୍ଣ ରୂପେ ଭୟଭୀତ ହୋଇଯାଇଛନ୍ତି। ତେବେ ଯେହେତୁ ବର୍ତ୍ତମାନ ପାର୍ବଣ ଆସୁଛି ଏବଂ ପାର୍ବଣ ପୂର୍ବରୁ ସହରରେ କିଭଳି ଅପରାଧୀମାନେ ସକ୍ରିୟ ନ ହେବେ, ଯେଉଁମାନେ ବେଆଇନ ବନ୍ଧୁକ କାରବାର କରୁଛନ୍ତି କିମ୍ବା ବନ୍ଧୁକ ଲଗାଇ ଦାଦାବଟି ମାଗୁଛନ୍ତି ତାଙ୍କ ଉପରେ ମଧ୍ୟ ପୋଲିସ କଡ଼ା ନଜର ରଖିଛି। ହେଲେ ତାପରେ ବି ଏଭଳି ଏକ ବଡ଼ ଘଟଣା କେମିତି ଘଟିଲା ତାହା ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଖନ୍ତୁ ସୌମ୍ୟା, ଗୋଟେ ବଡ଼ କଥା ହେଉଛି ଯେହେତୁ 8 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରିଛନ୍ତି, ତେଣୁ ସେମାନଙ୍କ ପାଖରେ ବେଆଇନ ବନ୍ଧୁକ ଆସିଲା କେଉଁଠୁ? ଯେହେତୁ ମକ୍ତଗଜରପୁର ଷ୍ଟେସନ ପାଖରେ, ତେଣୁ ଯଦି ସିସିଟିଭି ଫୁଟେଜ ସେମାନଙ୍କୁ ପୋଲିସ ଚିହ୍ନଟ କରିପାରିବ, ତେବେ ନିହାତି ଏବେ ସେମାନେ କେଉଁ ଅଞ୍ଚଳର ଏବଂ ସେମାନେ ପେସାଦାର ଅପରାଧୀ କି ନାହିଁ ଏବଂ ସେମାନଙ୍କ ନାଁରେ ପୂର୍ବରୁ କୌଣସି ମାମଲା ଅଛି କି ନାହିଁ। ତେଣୁ ଯେଉଁ ଅଞ୍ଚଳରେ ଘଟଣାଟି ଘଟିଛି ତାହା ମଧୁପାଟଣାର କିଛି ଅଞ୍ଚଳ, ମଧୁପାଟଣା ଥାନାର, ଏବଂ ଆଉ କିଛି ଅଞ୍ଚଳ ହେଉଛି କନ୍ଦରପୁର ଥାନାରେ ଯାଉଛି। ତେଣୁ ଉଭୟ ପୋଲିସ ବର୍ତ୍ତମାନ ତତ୍ପର ହୋଇ ପୁରା ଘଟଣାଟିକୁ ଅନୁଧ୍ୟାନ କରିବା ଦରକାର ଏବଂ ଏଥିସହିତ ବ୍ୟବସାୟୀଙ୍କୁ ଅଧିକ ପଚରାଉଚରା କଲା ପରେ ଜଣାପଡ଼ିବ କି ପୂର୍ବରୁ ତାଙ୍କ ପାଖକୁ କିଛି ଥ୍ରେଟନିଂ କଲ୍ ଆସିଥିଲା କି ନାହିଁ, ଅର୍ଥାତ୍ କୌଣସି ଧମକପୂର୍ଣ୍ଣ କଲ୍ ଆସିଥିଲା କି ନାହିଁ। ତେବେ ସେ ଯାହା ବି ହେଉ, ବର୍ତ୍ତମାନ ସମୟରେ ଦିନ ଦ୍ୱିପହରେ କଟକରେ ଗୁଳି ଫୁଟିବା, 8 ଜଣ ଦୁର୍ବୃତ୍ତ, 3 ରାଉଣ୍ଡ ଗୁଳି ଏବଂ ତା ପୁଣି ଜଣେ ବ୍ୟବସାୟୀଙ୍କ ଠାରୁ ଜିନିଷ ଲୁଟ୍ କରିବା ଉଦ୍ଦେଶ୍ୟରେ, ଇଏ କୋଉଠି ନା କୋଉଠି ଏକ ପ୍ରକାର ସୂଚାଇ ଦେଉଛି କି ଯଦିଓ ପୋଲିସର ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଛି, ଯେଉଁ ଯେଉଁ ଥାନା ଅଞ୍ଚଳରେ ଯେଉଁ ଯେଉଁ ପେସାଦାର ଅପରାଧୀମାନେ ଅଛନ୍ତି ପୋଲିସ ତାଙ୍କ ଉପରେ କଡ଼ା ନଜର ରଖିଛି, ହେଲେ ତାପରେ ବି ଏଭଳି ଏକ ବଡ଼ ଅପରାଧ ଘଟିବା ଇଏ ସୂଚାଉଛି କି ଅପରାଧୀମାନେ ଏବେ ବି ସକ୍ରିୟ ଅଛନ୍ତି। ଏବଂ 8 ଜଣ ଦୁର୍ବୃତ୍ତ ଯେହେତୁ ବାଇକ୍ରେ ଆସି ଗୁଳିମାଡ଼ କଲେ, ଅର୍ଥାତ୍ ଏଥିରୁ ଗୋଟିଏ କଥା କୁହାଯାଇପାରେ, 8 ଜଣ ଦୁର୍ବୃତ୍ତ ଜଣେ ବ୍ୟବସାୟୀଙ୍କ ଉପରୁ ଗୁଳିମାଡ଼ କରିଛନ୍ତି ମାନେ ଇଏ ଗୋଟେ ସଂଘବଦ୍ଧ ଯୋଜନା। ଅର୍ଥାତ୍ ବ୍ୟବସାୟୀ ଜଣକ କେତେବେଳେ ଆସିବେ, କେଉଁ ଜାଗାକୁ ଯିବେ, କେଉଁ ସମୟରେ କେଉଁ ଜାଗାରେ ଗୁଳିମାଡ଼ କଲେ ତାଙ୍କଠୁ ବ୍ୟାଗ୍ ଲୁଟି ହେବ, ଇଏ ସବୁକିଛି ଅପରାଧୀମାନେ ପୂର୍ବରୁ ଯୋଜନା କରିଥିଲେ। ଏବଂ ଯାହା ସେଠିକାର ଜଣେ ବ୍ୟକ୍ତିଙ୍କ କହିବା କଥା କି ପ୍ରାୟ ସମସ୍ତେ ଯୁବବୟସ୍କ ଥିଲେ ଯେଉଁ 8 ଜଣ ଯାକ ଆସିଥିଲେ ଏବଂ ତୁରନ୍ତ ଫାୟାରିଂ କରିବା ପରେ ସେମାନେ ବ୍ୟାଗ୍ ନେଇ ସେଠାରୁ ଚମ୍ପଟ ମାରିଛନ୍ତି।
ଏବେ କଥା ରହିଲା କି ଯଦି ସିସିଟିଭି ଫୁଟେଜରେ ଅପରାଧୀମାନଙ୍କର କୌଣସି ଫଟୋଚିତ୍ର କିମ୍ବା ସେମାନେ ଏଇ ଘଟଣା ଘଟାଉଥିବାର କୌଣସି ଯଦି ଚିହ୍ନବର୍ଣ୍ଣ ନଥିବ, ତେବେ ନିହାତି ଏବେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କି ପ୍ରକୃତରେ ଏଇ 8 ଜଣ ଯାକ ଅପରାଧୀ କିଏ।
ନିହାତି ଭାବରେ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ସେ ଅପରାଧୀମାନଙ୍କୁ ଧରିବା, ସେ ଅପରାଧୀଙ୍କୁ କାବୁ କରିବା।
ଏବଂ ଯେହେତୁ
କିନ୍ତୁ ସୌମ୍ୟରଞ୍ଜନ, ଏଠି ଆପଣ ଦେଖନ୍ତୁ, ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି କି ଦିନ ଦୁଇ ପରେ ଏଭଳି ଏକ ଲୁଟ୍ କରାଯାଉଛି ଏବଂ ଫାୟାରିଂ କରାଯାଉଛି ଜଣେ ବ୍ୟବସାୟୀଙ୍କ ଉପରେ। 8 ଜଣ ଦୁର୍ବୃତ୍ତ ଆସୁଛନ୍ତି, 3 ରାଉଣ୍ଡ ଗୁଳି ଚଳାଉଛନ୍ତି, ଅଳଙ୍କାର ଭର୍ତ୍ତି ବ୍ୟାଗକୁ ଲୁଟି ନେଇଯାଉଛନ୍ତି ଏବଂ ପୋଲିସର ହାତ ଏପର୍ଯ୍ୟନ୍ତ ଖାଲି ରହିଛି। ଏବଂ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଯେଉଁ 8 ଦୁର୍ବୃତ୍ତଙ୍କ କଥା କହୁଛନ୍ତି, ସେମାନେ କୋଉ ଭାଷାରେ କଥା ହେଉଥିଲେ, ସେମାନଙ୍କର କେମିତି ବିହେଭିୟର ଥିଲା, ସେ ବାବଦରେ ଜାଣିବା ପାଇଁ ଚାହିଁବୁ। ଏବଂ ଯୋଉ ପ୍ରତ୍ୟକ୍ଷଦର୍ଶୀମାନେ ରହିଥିଲେ, ସେମାନେ କିଛି କହିଛନ୍ତି କି ଏ ବାବଦରେ?
ଦେଖନ୍ତୁ, ପ୍ରାୟତଃ ଯେଉଁମାନେ ସେଇ ସମୟରେ ଅଳ୍ପ ବହୁତ ଦେଖିଛନ୍ତି କିମ୍ବା ସେ ବ୍ୟବସାୟୀ ଜଣକ ଆଖପାଖ ଲୋକଙ୍କୁ ଯାହା କହିଛନ୍ତି, ସମସ୍ତେ ପ୍ରାୟ ମଧ୍ୟବୟସ୍କ, ଅର୍ଥାତ୍ ସମସ୍ତେ ଯୁବବୟସ୍କ ଏବଂ ଏଥିସହିତ ସମସ୍ତେ ଓଡ଼ିଆରେ କଥା ହେଉଥିଲେ।
ଓକେ
ତେବେ ଯଦିଓ ଯୁବ ବ୍ୟବସାୟୀ ଜଣକ ଭୟଭୀତ ହୋଇଯାଇଛନ୍ତି, ତେବେ ଆଶା କରାଯାଇପାରେ ପୋଲିସ ତାଙ୍କୁ ବର୍ତ୍ତମାନ ଏ ଘଟଣାର କିଛି ଘଣ୍ଟା ପରେ ଯେତେବେଳେ ସେ ସ୍ୱାଭାବିକ ଅନୁଭବ କରିବେ, ସେତେବେଳେ ତାଙ୍କୁ ଅଧିକ ପଚରାଉଚରା କଲେ ହିଁ ସେ ଜାଣିପାରିବେ ପ୍ରକୃତରେ ଏଇମାନଙ୍କ ଭିତରୁ ପୂର୍ବରୁ ସେମାନେ ତାଙ୍କୁ କିଏ ଧମକ ଚମକ ଦେଇଥିଲା କି, କିମ୍ବା ଏଇ ଯେଉଁ 8 ଜଣ ଥିଲେ ଏଇ 8 ଜଣଙ୍କ ଭିତରୁ ସେ କାହାକୁ ଚିହ୍ନିଛନ୍ତି କି। ଦେଖନ୍ତୁ, ନିହାତି ଏବେ ଯାହା ଅନୁମାନ କରାଯାଉଛି କି ଯେହେତୁ ବାଇକ୍ରେ ଆସି ଏଭଳି ଏକ କାଣ୍ଡ ଘଟାଇଲେ, ତେଣୁ ଅନୁମାନ କରାଯାଉଛି କି ଏମାନେ ଏଇ ଆଖପାଖ ଅଞ୍ଚଳର। ହେଲେ ପ୍ରକୃତରେ ସେ ଅପରାଧୀମାନେ କିଏ ସେତେବେଳେ ଚିହ୍ନଟ କରାଯାଇପାରିବ ଯେତେବେଳେ ଯିଏ ଏ ଅପରାଧର ଶିକାର ହୋଇଛନ୍ତି, ଅର୍ଥାତ୍ ଯିଏ ଏ ଗୁଳିକାଣ୍ଡ ଘଟଣାରେ ସାମ୍ନାରୁ ଯାହା କିଛି ଦେଖିଥିଲେ, ସେ ହିଁ ପୋଲିସକୁ ଯାହା ଅଧିକ ସୂଚନା ଦେବେ, ସେଇଥିରୁ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ।
ଓକେ, ତେବେ ସୌମ୍ୟରଞ୍ଜନ, ଏଠି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସୁଛି।
ହେଲେ କଥା ଉଠୁଛି ଯେତେବେଳେ 8 ଜଣ ଅପରାଧୀ ଗୋଟେ ଯୋଜନା କରୁଛନ୍ତି ଆମେ ଜଣେ ବ୍ୟବସାୟୀଙ୍କୁ ଗୁଳି ମାରିବୁ।
ସୌମ୍ୟରଞ୍ଜନ, ଏଠି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସୁଛି, ଯେଉଁ ବ୍ୟବସାୟୀ ଜଣକ ସେ ଅଳଙ୍କାର ଭର୍ତ୍ତି ବ୍ୟାଗ୍ ନେଇକି ଯାଉଥିଲେ, ଏ ବାବଦରେ ସେ କାହାକୁ କହିଥିଲେ କି ମୁଁ ଅଳଙ୍କାର ଭର୍ତ୍ତି ବ୍ୟାଗ୍ ନେଇକି ଯିବି, ଏବଂ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ସେ ଅଳଙ୍କାର ଭର୍ତ୍ତି ବ୍ୟାଗ୍ ନେଉଥିଲେ, ବା ତାଙ୍କ ଦୋକାନ କେଉଁ ସଦସ୍ୟ, ଯେଉଁ ସୁନା ଦୋକାନ କରିଛନ୍ତି ତାଙ୍କର କିଏ ଯେଉଁ ସଦସ୍ୟମାନେ ରହୁଛନ୍ତି ବା ସପକିପର ମାନେ ରହୁଛନ୍ତି, ସେମାନଙ୍କୁ ଏ ବାବଦରେ ଖବର ଥିଲା କି?
ହଁ, ଦେଖନ୍ତୁ, ଯାହା ସେ ବ୍ୟବସାୟୀ ଜଣଙ୍କର ଅଳ୍ପ ସମୟ କଥାବାର୍ତ୍ତା ଭିତରେ କେବଳ ଆମେ ଏତିକି ଜାଣିଛୁ କି ସେ କହୁଛନ୍ତି ମୁଁ ଜିନିଷ ନେଇ ଆସିବା ନେଇ କାହା ପାଖରେ ଖବର ନଥିଲା ଏବଂ ମୁଁ ଜିନିଷ ନେଇକି ଆସିବା ପୂର୍ବରୁ ମଧ୍ୟ ମୁଁ କାହା ସହିତ ଫୋନ୍ରେ କଥା ହୋଇନଥିଲି। ହେଲେ କଥା ଉଠୁଛି କୋଉଠି ନା କୋଉଠି ଯେଉଁ କଥା ଆପଣ ମଧ୍ୟ ଅନୁମାନ କରୁଛନ୍ତି, ଇଏ ବ୍ୟବସାୟୀ ଜଣକୁ କିଛି ଦିନ କିମ୍ବା କିଛି ମାସ ହେବ କେହି ୟାଙ୍କର ଗତିବିଧି ଉପରେ ଲକ୍ଷ୍ୟରେ ନିଶ୍ଚୟ ରଖିଥିବ। ସେଥିପାଇଁ ସେ କେଉଁ ଅଞ୍ଚଳରୁ କେଉଁ ଅଞ୍ଚଳକୁ ଆସିବେ, କେଉଁ ଜାଗାକୁ ଆସିବେ, ଏସବୁ ବିଷୟରେ କେହି ନା କେହି ଗୋଟେ ଖବର ଦେଇଥିବ। ହେଇପାରେ ସେ ଯେଉଁ ଅପରାଧୀମାନେ ଆସିଥିଲେ 8 ଜଣ, ତାଙ୍କ ଭିତରେ ସେ ବ୍ୟକ୍ତି ଥାଇପାରନ୍ତି କିମ୍ବା ସେ ବ୍ୟକ୍ତିଙ୍କ ଠାରୁ ଏଇ 8 ଜଣ ଅପରାଧୀ ଖବର ଆଣି ଏଭଳି ଏକ କାଣ୍ଡ ଘଟାଇ ଥାଇପାରନ୍ତି। ତେଣୁ ବର୍ତ୍ତମାନ ପୋଲିସ ଏଇ ବ୍ୟବସାୟୀଙ୍କୁ ପଚରାଉଚରା ବେଳେ ଯାହା ଯାହା ତଥ୍ୟ ପାଇବ, କେବଳ ସେଇ ତଥ୍ୟ ଆଧାରରେ ହିଁ ସେଇ ଅପରାଧୀମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନଙ୍କ ପାଖରେ ପହଞ୍ଚିଲା ପରେ ହିଁ ପ୍ରକୃତରେ ଅପରାଧୀମାନେ ଅପରାଧକୁ ସଂଗଠିତ କରିବା ପାଇଁ କିଭଳି ଯୋଜନା କରିଥିଲେ, ଏମାନଙ୍କୁ ଖବର କିଏ ଦେଇଥିଲା, ଏମାନେ କେମିତି ଜାଣିଥିଲେ କି ବ୍ୟାଗରେ ସୁନା ରୂପା ଅଳଙ୍କାର ଥିଲା ବୋଲି, ଏସବୁ ବିଷୟ ସ୍ପଷ୍ଟ ହୋଇପାରିବ ଏବଂ ଏଇ ଅପରାଧୀମାନଙ୍କର ପୂର୍ବରୁ କୌଣସି ଜିଲ୍ଲାରେ ଆଉ କୌଣସି ଅପରାଧିକ ମାମଲା ଅଛି କି ନାହିଁ ତାହା ସବୁ ସ୍ପଷ୍ଟ ହୋଇପାରିବ।
ଏକ୍ଜାକ୍ଟଲି,
ହେଲେ ଏ ଘଟଣା ସୂଚାଇ ଦେଉଛି କି ବର୍ତ୍ତମାନ ସମୟରେ ପେଟ୍ରୋଲିଂଠୁ ଆରମ୍ଭ କରି ପୋଲିସ ସୁରକ୍ଷା ବ୍ୟବସ୍ଥା ପ୍ରତି ସାହି ପ୍ରତି ଗଳି ଅଞ୍ଚଳରେ ଆହୁରି କଡ଼ାକଡ଼ି ହେଉ ଏବଂ ଏହାଦ୍ୱାରା ହିଁ ଆଗକୁ ଯେଉଁ ପାର୍ବଣ ଋତୁ ଆସୁଛି ବୋଧ ହୁଏ ଏଭଳି କୌଣସି ଅଘଟଣ କିମ୍ବା କୌଣସି ଅପରାଧ ନ ଘଟିପାରେ। ସୌମ୍ୟା।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଆଗକୁ ପାର୍ବଣ ଋତୁ ଆସୁଛି ଏବଂ ଏହାର ଭିତରେ ପୋଲିସକୁ ଆହୁରି ସଜାଗ ହେବା ପାଇଁ ପଡ଼ିବ, ଆହୁରି କଡ଼ାକଡ଼ି ପାଟ୍ରୋଲିଂ କରିବା ପାଇଁ ପଡ଼ିବ, କାରଣ ଦିନ ଦୁଇ ପରେ କଟକ ଭଳି ସହରରେ ଯଦି ଗୁଳିକାଣ୍ଡ ହୋଇପାରୁଛି, ତାହେଲେ ଆହୁରି ମଧ୍ୟ ଅଧିକ କିଛି ଅଘଟଣ ଘଟିବାକୁ ଆମେ ଏଡ଼ାଇ ଦେଇପାରିବା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% genuine branded medicine Miram health କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମିରାମ ହେଲ୍ଥ କେୟାର ଆପ୍।